ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ବୁଝିଲ ନା ବାପା, ତମେ ଜମା ହବନି, ଖାଲି ତ କନ କନ ଆଉ।
ଆରେ ନାଇଁ, ଗୋଟେ ଗୀତ ଗୋଟେ ଗାଇକି ତ ତୋ ବୋଉକୁ ଶୁଣଉଥିଲି ଆଉ।
ହଁ, ଠିକ ଅଛି, ମୁଁ ଜାଣିଛି ତ ତମେ କଣ କରୁଥିଲ। ଆଚ୍ଛା ବାପା, ତମ ସହିତ ମୋର ଗୋଟେ କଥା ଥିଲା।
ହଁ, କହୁନୁ।
ବାପା, ମୁଁ କଣ କହୁଥିଲି କି ଏ ଭୁବନେଶ୍ୱରରେ ନା ଗୋଟେ ବଡ ବିଜ୍ଞାନ ମେଳା ପଡିଛି। ଆମ ଚନ୍ଦା ମାଷ୍ଟର କହୁଥିଲେ ଯେ ସମସ୍ତେ ଯିବା ସେଇ ବିଜ୍ଞାନ ମେଳାକୁ, ଯାଇକି ବୁଲିବା, ଦେଖିବା, କିଛି ନୂଆ ଜିନିଷ ଶିଖିବା।
ଆରେ ହଁ, ଇଏ ତ ବହୁତ ଭଲ କଥା, ତାହେଲେ ଯା।
ହଁ, ମୁଁ ଯିବି ବା, କିନ୍ତୁ ବାପା, ମୁଁ ତ ଏତେ ଦୂର ଭୁବନେଶ୍ୱର ଯିବି, ମୋର କଣ ପଇସା ଦରକାର ହବନି? ସେଇ ପଇସା କଥା କହିବା ପାଇଁ ଆସିଥିଲି।
ଆଚ୍ଛା, ହଉ ଠିକ ଅଛି, ମୋ ଠାରୁ ଆଜି ସନ୍ଧ୍ୟାବେଳେ 1000 ଟଙ୍କା ନେଇଯିବୁ।
ନା ମୋ ବାପା, 1000 ଟଙ୍କା କଣ ହବ? ଏତେ ଦୂର ଭୁବନେଶ୍ୱରକୁ ଯିବି।
ଆଉ ତାହେଲେ କେତେ ଟଙ୍କା?
ବାପା, ମିନିମମ୍ 10,000 ଖଣ୍ଡେ ଦରକାର।
କିରେ, ତୁ 10,000 ଟଙ୍କା କଣ କରିବୁ? ଆରେ ଆମ ଗାଁରୁ ତ ବସ୍ ଯାଉଛି, ବସ୍ ଭଡା ନବ 400 ଟଙ୍କା। ତୋ ହାତରେ ଆହୁରି ରହିଲାଣି ତୋର ଟିକେ ଖିଆ ପିଆ କଣ ଟିକେ କିଣାକିଣି କରିବା ପାଇଁ। ଆଉ ତୁ ତ ଯାଉଛୁ ବିଜ୍ଞାନ ମେଳା ପାଠ ପଢିବା ପାଇଁ, ଆଉ ତୁ କଣ ପିକନିକ ପାଇଁ ଯାଉଛୁ? ତୋର 10,000 ଟଙ୍କା ଦରକାର?
ଆଚ୍ଛା, ଠିକ ଅଛି, ନହେଲେ 5,000 ତ ଦିଅ।
କାଠିଆ ବୋଉ, ଏ ଟୋକାକୁ କୁହ ମୋ ଆଖି ସାମ୍ନାରେ ପଳେଇବ, ନା ଇଏ ଖରାରେ ଯୋଉ ଗରମ ହଉଛି, ମୋ ମୁଣ୍ଡ ତାପରେ ଗରମ, ଆଉ ଏ ଟୋକା ମତେ ଆହୁରି ଗରମ କରୁଛି। ପିଟି ପାଟି ଦେବି, ମରି ମାରି ଯିବ, ତମେ ପୁଣି କହିବ ମୋ ପୁଅକୁ ମାରିଦେଲ। ପରୀକ୍ଷାରେ 10 ମାର୍କ ଆଣିବା ବହୁତ କଷ୍ଟକର, ଇଏ କୁଆଡେ ବିଜ୍ଞାନ ମେଳାକୁ ଯିବ, ଏକୁ ଦରକାର 10,000 ଟଙ୍କା। ଯାଉଛୁ ନା ମୋ ଆଖି ସାମ୍ନାରେ ଦେଖିବୁ ସାଙ୍ଗେ।
ବାପା।
ହଁ ରେ ବାପାଟା, କହ।
ସେ କଥା କଣ କି ବାପା, ଇଏ ଆମ ସ୍କୁଲ ତରଫରୁ ଗୋଟେ କ୍ୟାମ୍ପ ହେଇଛି ଯେ ଆମେ ମାନେ ସବୁ ଛୋଟ ଛୋଟ ଗାଁକୁ ଯିବୁ, ଯୋଉ ଗାଁରେ ପିଲାମାନେ ପଢୁନାହାନ୍ତି, ବୁଲୁଛନ୍ତି, ତାଙ୍କୁ ଆମେ ବୁଝେଇବୁ, ତାଙ୍କୁ ଆମେ ସ୍କୁଲକୁ ଆଣିବୁ, ମାନେ ଗୋଟେ କ୍ୟାମ୍ପ ହବ ତ, ସେଇଥିପାଇଁ ଆମ ଚନ୍ଦା ମାଷ୍ଟର କହିଛି ଯିବା ପାଇଁ।
ଆରେ ବାପାଟା, ଇଏ ତ ବହୁତ ଭଲ କଥା, ଯା। ଏଇ ସବୁ କଥାରେ ମତେ ପଚାରେ କିଛି ଦରକାର ନାହିଁ, ଆରାମସେ ତୁ ଯା।
ହଁ ବାପା, ଯିବି ଯେ, କିନ୍ତୁ ବାପା, ମୋର ପା ଟିକେ ପଇସା ଦରକାର ଥିଲା।
ଆଚ୍ଛା, ହଉ ଠିକ ଅଛି, ମୋ ଠାରୁ 500 ଟଙ୍କା ନେଇଯିବୁ।
ଆରେ ନାଇଁ ବାପା, 500 ଟଙ୍କା କଣ ହବ? ଏ ମିନିମମ୍ 5000 ଟଙ୍କା ଦରକାର ଅଛି।
କିରେ, ତୁ 5000 ଟଙ୍କା କଣ କରିବୁ? ଆରେ ତମ ସ୍କୁଲ ତରଫରୁ କ୍ୟାମ୍ପ ପଡିଯିବା, ଇଏ ଗାଡି ଭଡା, ଖିଆ ପିଆ ସବୁ ତ ତମ ସ୍କୁଲ ଦବ, ତୁ 5000 ଟଙ୍କା ନେଇ କଣ କରିବୁ?
ମାନେ ଯୋଉ ଆମେ ଯୋଉ ଯିବୁନି ଗରିବ ପିଲାମାନଙ୍କୁ ଦେଖା କରିବା ପାଇଁ, ଏବେ କାହାର ଟିକେ ଖାତା ଦରକାର ହବ କି କାହାର ବହି ଟିକେ ଦରକାର ହବ, ଟିକେ ହେଲ୍ପ କରିଥାନ୍ତି ଆଉ।
ଥାଉ ଥାଉ, ବୋପା ବିଲରେ କାମ କରି କରି ବୋପାର ଗାଣ୍ଡି ମୁଣ୍ଡ ଫାଟିକି ଅନ୍ଧାର ହେଇଗଲାଣି। ପୁଅ କଣ କହୁଛି ନା ଯାଇକି ଗରିବ ପିଲାମାନଙ୍କୁ ହେଲ୍ପ କରିବ। ଆରେ ଆମେ ବା ଗରିବ, ଲୋକମାନେ ଆମକୁ ଆସି ହେଲ୍ପ କରିବା କଥା, ଆମେ ଯାଇ କଣ ଲୋକମାନଙ୍କୁ ହେଲ୍ପ କରିବୁ? ଶୁଣୁ ଦୀପୁ, ପଖାଳ ପାଣି ଶାଗ ଖାଇକି ସ୍କୁଲକୁ ଯା, ଦି ଅକ୍ଷର ପାଠ ପଢ, ଏଇ ସବୁ ଫାଲତୁ କାମରେ ମୁଣ୍ଡ ପୁରାନା।
ବାପା, ସମସ୍ତେ ଯିବେ।
ପୁଣି ଯାଉଛୁ ନାଇଁ ସାଙ୍ଗେ।